ଅହଙ୍କାର ଏମିତି ଏକ ଶବ୍ଦ, ଆପଣ ଜୀବନରେ ଯେତେ ବି ଉପରେ ଥାଆନ୍ତୁ, ଯେତେ ବି ସଫଳତାରେ ଥାଆନ୍ତୁ, ଯଦି ଆପଣଙ୍କ ମନରେ ଟିକେ ବି ଅହଙ୍କାର ଥାଏ, ତାହେଲେ ଆପଣଙ୍କୁ ତଳକୁ ଆସିବା ପାଇଁ ବେଶୀ ସମୟ ଲାଗିବନି। ସେଇ ନିରଅହଙ୍କାରିତା ଭାବ ଆଜି ଆମେ ଏମିତି ଜଣେ ଗୁରୁ, ଏମିତି ଜଣେ ଭକ୍ତ, ଏମିତି ଜଣେ ଜ୍ଞାନୀଙ୍କଠୁ ଶିଖିବା, ଯେଉଁ ଜ୍ଞାନ ଆମେ ଅନ୍ୟ କୋଉଠୁ ବି ପାଇବାନି। ପ୍ରଭୁ ହନୁମାନଙ୍କଠୁ ଆମେ ଶିଖିବା ଜୀବନରେ ନତମସ୍ତକ ରହିବାର ମାର୍ଗ। ହନୁମାନ ନିଜ ଶକ୍ତିକୁ ଭୁଲି ଯାଆନ୍ତି। ଛୋଟବେଳେ ବହୁତ ଦୁଷ୍ଟ ଥିଲେ, ତ ମତଙ୍ଗ ଋଷି ଅଭିଶାପ ଦେଇଥିଲେ, ତୁମେ ତୁମର ଶକ୍ତି ଭୁଲିଯିବ, ଆଉ କୌଣସି ଉଚିତ ମାର୍ଗ ପାଇଁ ଯିଏ ତୁମକୁ ତୁମ ଜ୍ଞାନର, ତୁମ ଶକ୍ତିର ସ୍ମରଣ ଦେବେ, ସେତେବେଳେ ତୁମେ ଶକ୍ତି ଫେରି ପାଇବ। ତ ମା ସୀତାଙ୍କ ଅନୁସନ୍ଧାନ ବେଳେ ଜାମ୍ବବାନ ହନୁମାନଙ୍କୁ ତାଙ୍କର ଶକ୍ତିର ସ୍ମରଣ ଦିଅନ୍ତି। ଦେଖନ୍ତୁ କେତେ ସୁନ୍ଦର କଥା। ଏତେ ଜ୍ଞାନୀ ହୋଇ ମଧ୍ୟ ଜଣେ ବୁଢ଼ା ଭାଲୁଙ୍କୁ ପଚାରୁଛନ୍ତି, ପରାମର୍ଶ ନେଉଛନ୍ତି। ଜ୍ଞାନର ସ୍ମରଣ ଆସିଲା ପରେ ମଧ୍ୟ ପଚାରୁଛନ୍ତି, ଏବେ ମୋ କରିବାର କ'ଣ ଅଛି, ମୁଁ କ'ଣ କରିବି? ତ ଜାମ୍ବବାନ କୁହନ୍ତି, ପବନପୁତ୍ର, ତୁମ ପାଖରେ ସେ ଶକ୍ତି ଅଛି, ତୁମେ ଲଙ୍କାକୁ ଯାଇପାରିବ, ମାଙ୍କ ସନ୍ଧାନ ଆଣି ଆସି ମଧ୍ୟ ପାରିବ। ତ କୁହାଯାଏ, ଯେଉଁ ପର୍ବତ ଉପରୁ ହନୁମାନ ଛିଡ଼ା ହୋଇ ଲମ୍ଫ ଦେଲେ, ସେ ପର୍ବତ ପାତାଳକୁ ପଳେଇଲା। ଏତେ ତୀବ୍ର, ଏତେ ଶକ୍ତିଶାଳୀ ଥିଲା ହନୁମାନଙ୍କ ଲମ୍ଫ। ବାଟରେ ପ୍ରଥମେ ସୁରସା ସହିତ ଦେଖା ହୁଏ, ସୁରସା ରାକ୍ଷସ ସହିତ। ସୁରସା କୁହେ, ମୁଁ ତୁମକୁ ଖାଇବି। ତ ହନୁମାନ କୁହନ୍ତି, ତୁମ ପାଖରେ ସମୟ ଅଛି, ମୋ ପାଖରେ ନାହିଁ, ବହୁତ କାମ ଅଛି, ମା ସୀତାଙ୍କ ସନ୍ଧାନରେ ଯାଉଛି, ଟୋଟାଲ ଟାଇମ୍ ନେଇ ଛାଡ଼। ତ ସୁରସା କୁହେ, ଏମିତି ହେଇପାରିବନି, ମୁଁ ତୁମକୁ ନିଶ୍ଚିତ ଖାଇବି। ତ ହନୁମାନ କହିଲେ, ଠିକ ଅଛି, ଖାଅ, ଜଲ୍ଦି ଖାଅ, ଟୋଟାଲ ବି ସମୟ ନାହିଁ, ବହୁତ କାମ। ତ ସୁରସା ଗୋଟେ ଯୋଜନର ମୁହଁ କରେ। ଗୋଟେ ଯୋଜନର ମାନେ ହେଉଛି 8ଟା ମିଲ୍ ସହିତ ସମାନ। ତ ଯେତେବେଳେ ସୁରସା ଗୋଟେ ଯୋଜନର ମୁହଁ କରେ, ହନୁମାନ 2 ଯୋଜନର ନିଜର ଆକାରକୁ ବଢ଼ାନ୍ତି। ତ ସୁରସା 4 ଯୋଜନର ମୁହଁ କରେ, ତ ହନୁମାନ 8 ଯୋଜନର ଆକାର ବଢ଼ାନ୍ତି। ତ ସୁରସା ପୁଣି 16 ଯୋଜନର ମୁହଁ କରେ, ତ ହନୁମାନ 32 ଯୋଜନ ହେଇଯାଆନ୍ତି। ସୁରସା ପୁଣି 64 ଯୋଜନର ମୁହଁ କରେ, ତ ହନୁମାନ ଭାବିଲେ ଏମିତି କାମ ହବନି, ଆକାରକୁ ଛୋଟ କରିଦେଲେ। ମୁହଁ ଭିତରେ ପଶିଲେ, ପୁଣି ପଳେଇ ଆସିଲେ। କହିଲେ, ଦେଖ, ତୁମ କଥା ବି ରହିଲା, ମୋ କଥା ବି ରହିଲା, ବର୍ତ୍ତମାନ ମୋତେ ଛାଡ଼, ଯିବାକୁ ଦିଅ। ଏଠି ଶିଖିବାର ଯୋଉଟା ଅଛି ଆମକୁ, ତାହା ହେଉଛି ଏଇଆ, ଯେତେବେଳେ ବଳ ଦେଖେଇବାର ସମୟ ଥିଲା, ନିଜ ଆକାରକୁ ବଡ଼ କଲେ ଏବଂ ଯେତେବେଳେ ଜ୍ଞାନ ଦେଖେଇବାର ସମୟ ଥିଲା, ନିଜ ଆକାରକୁ ଛୋଟ କଲେ। କହିବାର ମାନେ ହେଉଛି, ଜ୍ଞାନୀ ଲୋକ ସବୁବେଳେ ହିଁ ଛୋଟ ଥାନ୍ତି। ଛୋଟ ରହିଲେ କିଛି ଆପଣଙ୍କର ଲସ୍ ହେବନି, ଲାଭ ହିଁ ଲାଭ ହେବ। ଜ୍ଞାନୀ ଲୋକ ସବୁବେଳେ ହିଁ ଛୋଟ ଥାନ୍ତି। ଯେତେବେଳେ ଲଙ୍କାରେ ପହଞ୍ଚିଲେ, ପ୍ରଥମେ ଲଙ୍କିନୀ ସହିତ ଭେଟ ହେଲା। ଲଙ୍କିନୀ ହେଉଛି ଲଙ୍କାର ଦ୍ୱାର ରକ୍ଷକ, ମୁଖ୍ୟ ରକ୍ଷକ। ତ ଲଙ୍କିନୀ ସହିତ ଯେତେବେଳେ ଦେଖା ହେଲା, ଲଙ୍କିନୀକୁ ଗୋଟେ ବିଧା ମାରିଲେ, ସେ ବେହୋସ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଏଠି ବି ଶିଖିବାକୁ ଆମକୁ ମିଳୁଛି। ମାରିକି ତ ବେହୋସ କରିଦେଲ, କବାଟ ଖୋଲିକି ନିଜେ ଯାଅ, ଯାଉନାହାନ୍ତି, ପରମିଶନ ନେବେ ତାପରେ ଯିବେ। ବେହୋସ ତ କରିଦେଇଛ, ପରମିଶନ କାହିଁ ନବ? ଆଜ୍ଞା, ସେତିକି ନମ୍ର। ଯେତେବେଳେ ବେହୋସରୁ ଉଠିଲା ଲଙ୍କିନୀ, ଦ୍ୱାର ଖୋଲିଦିଏ। ତ ହନୁମାନ ପଚାରିଲେ, ତୁମେ ତ ଲଙ୍କାର ବାସିନ୍ଦା, ମତେ କାହିଁ ସାହାଯ୍ୟ କରୁଛ, ମୋ ପାଇଁ କାହିଁ ଦ୍ୱାର ଖୋଲୁଛ? ତ ଲଙ୍କିନୀ କୁହେ, ଯେତେବେଳେ ବ୍ରହ୍ମା ରାବଣକୁ ବର ଦେବା ପାଇଁ ଆସିଥିଲେ, ମତେ ଗଲାବେଳେ ଗୋଟେ କଥା କହିକି ଯାଇଥିଲେ, ଯେବେ କୋଉ ବାନରର ପ୍ରହାରରେ ତୁ ମୂର୍ଚ୍ଛିତ ହେଇଯିବୁ, ତ ଜାଣିନବୁ ରାବଣର ଅନ୍ତିମ ସମୟ ଆସିଗଲା, ତାର ବିନାଶ ଆରମ୍ଭ ହେଇଗଲା। ତ ଯାଆନ୍ତୁ ପ୍ରଭୁ କହିକି ଦ୍ୱାର ଖୋଲିଦେଲା। ତାପରେ ହନୁମାନ ଗଲେ, ବିଭୀଷଣଙ୍କ ସହିତ ଦେଖାହେଲେ, ସେ ବହୁତ କଥା ଅଛି। ଗଛ ଡାଳରେ ଲୁଚିକି ଦେଖୁଥାନ୍ତି ରାବଣ ମା ସୀତାଙ୍କୁ ଧମକଉଛି, ଗୋଟେ ମାସର ସମୟ ଦଉଛି, ଯଦି ନ ମାନିବ ମୁଣ୍ଡ ହାଣିଦେବି। ତ ଯେତେବେଳେ ରାବଣ ଏମିତି କଥା କହିକି ପଳାଏ, ହନୁମାନ ଯୋଉ ମୁଦି ନେଇକି ଆସିଥିଲେ ରାମଙ୍କ ପାଖରୁ, ମାଙ୍କ ସୀତାଙ୍କ ପାଖକୁ ପକେଇ ଦିଅନ୍ତି। ମା ସୀତା ଦେଖନ୍ତି ଏବଂ ହନୁମାନ ଯେତେବେଳେ ମାଙ୍କ ପାଖକୁ ଆସନ୍ତି, ମା ପଚାରନ୍ତି, ତୁମେ କିଏ? କେତେ ସୁନ୍ଦର କଥା, କେତେ ନମ୍ର ଭାବେ ହନୁମାନ କୁହନ୍ତି, ଶୁଣନ୍ତୁ। କୁହନ୍ତି, ରାମ ଦୂତ ମେଁ ମାତ ଜାନକୀ, ସତ୍ୟ ଶପଥ କରୁଣାର ଦାନ କି। ରାମଙ୍କର ଦୂତ, ତାଙ୍କରି ଶପଥ ନେଇ କହୁଛି, ୟାଠୁ ଅଧିକ ମୋର କିଛି ବି ପରିଚୟ ନାହିଁ। ଆମ ଭଳି ଲୋକ ଯଦି କିଏ ଗୋଟେ ଯାଇଥାନ୍ତା, ପ୍ରଥମେ ବାହାର କରିଥାନ୍ତା ପକେଟରୁ ପରିଚୟ ପତ୍ର, ଆଧାର କାର୍ଡ, ପ୍ୟାନ କାର୍ଡ, ପାସପୋର୍ଟ ସବୁ। ମା ଦେଖ, ନା ହଉଛି ଏୟା, ଯୋଉଠୁ ଡେଇଁକି ଆସିଲି ସେ ପର୍ବତ ବର୍ତ୍ତମାନ ପାତାଳରେ। ବାଟରେ ସୁରସାକୁ ମାଇଲି, ଆସିକି ଲଙ୍କିନୀକୁ ମାଇଲି, ପୁରା ମାରଧର କରି ଆଇଛି, ଆଉ କେହି ଆସିପାରିବେନି। ହାଲକାରେ ନିଅନି, ମୋ ପରିଚୟ ଏୟା। କିନ୍ତୁ ହନୁମାନ କହୁଛନ୍ତି, ରାମ ଦୂତ ମେ ମାତ ଜାନକୀ ସତ୍ୟ ଶପଥ କରୁଣାର ଦାନ କି। ରାମଙ୍କର ଦୂତ, ତାଙ୍କରି ଶପଥ ନେଇ କହୁଛି, ୟାଠୁ ଅଧିକ ପରିଚୟ ମୋର କିଛି ନାହିଁ। ଏତେ ନମ୍ର, ଏତେ ନତମସ୍ତକ। ତ ମା କୁହନ୍ତି, ଯେତେବେଳେ ବନବାସ ସମୟରେ ଗୋଟେ କାଉ ଆସି ମତେ ଖୁମ୍ପି ଦେଇ ଯାଇଥିଲା, ସେତେବେଳେ ରାମ କେତେ କ'ଣ କରିଦେଇଥିଲେ ମୋ ସ୍ୱାମୀ। ବନବାସ ସମୟରେ ଇନ୍ଦ୍ରଙ୍କ ପୁତ୍ର ଜୟନ୍ତ ରାମଙ୍କ ପରୀକ୍ଷା ନେବା ପାଇଁ ମା ସୀତାଙ୍କ ଗୋଡ଼କୁ ଆସି ଖୁମ୍ପି ଦେଇ ପଳେଇଥିଲେ। ତ ରାମ ଶରସନ୍ଧାରଣ କରିଥିଲେ। ପୁରା ଚାରି ଯୁଗରେ ଜୟନ୍ତ ବୁଲି ବୁଲି ଯୋଉଠି କୌଣସି ଜାଗାରେ ବି ଯେତେବେଳେ କ୍ଷମା ପାଇଲେନି, ରାମଙ୍କ ପାଦ ତଳେ ଆସିକି ପୁଣି କ୍ଷମା ମାଗିଲେ, ତ ରାମ ଛାଡ଼ି ଦେଇଥିଲେ। ସେ ବହୁତ କଥା। ତ ମା ସୀତା ସେୟା କୁହନ୍ତି, ଯେତେବେଳେ ବନବାସ ସମୟରେ ସାଧାରଣ କାଉଟିଏ ଆସି ମୋତେ ଖୁମ୍ପି ଦେଇ ପଳେଇଥିଲା, ସ୍ୱାମୀ ଏତେ କଥା କରିଥିଲେ, ବର୍ତ୍ତମାନ ରାବଣ ମୋତେ ନେଇକି ପଳେଇ ଆସିଛି, ପ୍ରଭୁ କିଛି କରୁନାହାନ୍ତି। ତ ହନୁମାନ କୁହନ୍ତି, ମା, ଏବେ ନେଇଯିବି ତମକୁ, ରାବଣକୁ ମାରି ଆପଣଙ୍କୁ ଏବେ ନେଇଯିବି, କିନ୍ତୁ ଆଜ୍ଞା ନାହିଁ, କିଛି ସମୟ କିଛି ଦିନ ଅପେକ୍ଷା କରନ୍ତୁ, ମୋ ଭଗବାନ ଆସିବେ, ବହୁତ ବଡ଼ ସେନା ଅଛି ତାଙ୍କ ପାଖରେ, ମୋ ଭଳିଆ। ତ ହନୁମାନ ସେତେବେଳେ ଛୋଟ ରୂପରେ ଯାଇଥିଲେ। ତ ମା ପଚାରିଲେ, ତୁମ ଭଳିଆ? ତ ହନୁମାନ କୁହନ୍ତି, ବାକି ତ ମୋଠୁ ବି ଛୋଟ। ତ ସୀତା କୁହନ୍ତି, ଆଚ୍ଛା, ତାହେଲେ ତ ହେଇଗଲା କଲ୍ୟାଣ, ନିଶ୍ଚିତ ବଞ୍ଚେଇବ ମତେ। ମୋ ମନରେ ବହୁତ ସନ୍ଦେହ ଅଛି, ତୁମ ପ୍ରକୃତ ସ୍ୱରୂପ ମତେ ଦେଖାଅ, ମା ସୀତା କୁହନ୍ତି ହନୁମାନ। ତ ହନୁମାନ ପୁଣି ବଢ଼ାନ୍ତି ନିଜ ସ୍ୱରୂପକୁ, ବିଶାଳକାୟ ସ୍ୱରୂପ କରନ୍ତି। ମା କୁହନ୍ତି, ମୋର ବିଶ୍ୱାସ ହେଇଗଲା, ବାସ୍ତବ ସ୍ୱରୂପକୁ ପଳେଇ ଆସ। ଏଠି ଶିଖିବାର କଥା ଯାହା ଅଛି ଏୟା, ମାଙ୍କ ମନରୁ ଭୟ ଦୂର କରିବା ପାଇଁ ନିଜ ସ୍ୱରୂପକୁ ବଡ଼ କଲେ। ଆମେମାନେ କ'ଣ କରୁ? ପ୍ରତ୍ୟେକ ସମୟରେ, ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଆମ ସାମ୍ନାବାଲାକୁ ନିଜର ହକ୍ ଦେଖାଇବା ପାଇଁ, ନିଜକୁ ବଡ଼ କରିବା ପାଇଁ, ତା ମନରେ ଭୟ ସୃଷ୍ଟି କରିବା ପାଇଁ ଆମେ ନିଜକୁ ବଡ଼ କରୁଛେ। ମୋ ପାଖରେ ଏତେ ପଇସା ଅଛି, ଏତେ ଗାଡ଼ି ଅଛି, ଏତେ ଜିନିଷ ଅଛି। ସବୁବେଳେ ନିଜର ଓଜନ ବଡ଼ କରିବା ପାଇଁ ଆମେ ସାମ୍ନାବାଲାର ମନରେ ଭୟ ସୃଷ୍ଟି କରିବା ପାଇଁ ନିଜକୁ ବଡ଼ କରୁଛେ। କିନ୍ତୁ ହନୁମାନ ଭୟ ଦୂର କରିବା ପାଇଁ ନିଜ ସ୍ୱରୂପକୁ ବଡ଼ କରିଥିଲେ। ଏବେ ଆମେ ଯାହା ଶିଖିବା, ଦେଖନ୍ତୁ କେତେ ବଢ଼ିଆ ରାଜନୀତି ମଧ୍ୟ ଏଠି ଶିଖିବାକୁ ମିଳିବ। ଶତ୍ରୁ ଘରକୁ ଯାଇଛନ୍ତି ସନ୍ଧାନ ଆଣିବା ପାଇଁ, ସନ୍ଧାନ ତ ମିଳିଗଲା, ଏବେ ଆସିଯାଅ ନା। ଶତ୍ରୁ ପାଖକୁ ଯାଇଛି ଯେତେବେଳେ ତା ମନୋବଳ ବି ଭାଙ୍ଗିକି ଆସିବେ। ମାଙ୍କୁ କହୁଛନ୍ତି, ମା, ଯିବି କ'ଣ ଟିକେ ଖାଇଦେବି? ଆଚ୍ଛା, ଖାଇବ ତା ବୋଲି କ'ଣ ଏହା ପୁରା ବଗିଚା ନଷ୍ଟ କରିଦବ? ଯାହା ଇଚ୍ଛା ଖାଇଲେ, ବଗିଚା ନଷ୍ଟ କଲେ, ସବୁ କରିଦେଲେ। ଯୋଉ ଲୋକ ଆଗକୁ ଆସିଲା ତାକୁ ମଧ୍ୟ ମାଇଲେ। ରାବଣ ମେଘନାଥକୁ ପଠେଇଲା। ବ୍ରହ୍ମାସ୍ତ୍ର ଯେତେବେଳେ ଚଲେଇଲା, ମେଘନାଥ ନତମସ୍ତକ ହେଇ ହାତ ଯୋଡ଼ି ସ୍ୱୀକାର କରିନେଲେ ଏବଂ ବନ୍ଦୀ ବନିଗଲେ। ବନ୍ଦୀ ହେଇକି ଯେତେବେଳେ ରାବଣର ରାଜପ୍ରସାଦକୁ ଗଲେ, ରାବଣ କୁହେ, ଆରେ, ବଗିଚା ବଗିଚା କାହିଁ ନଷ୍ଟ କଲୁ? ହନୁମାନ କହୁଛନ୍ତି, ଭୋକ ଲାଗୁଥିଲା, ବାନର ସ୍ୱଭାବ, ନଷ୍ଟ କରିଦେଲି। ଆଚ୍ଛା, ଲୋକଙ୍କୁ କାହିଁ ମାଇଲୁ? ମତେ ସିଏ ମାଇଲେ, ମୁଁ ତାଙ୍କୁ ମାରିଲି। ତ ରାବଣ କୁହେ, ତୋ ସାମ୍ନାରେ ମୃତ୍ୟୁ ଛିଡ଼ା ହେଇଛି, ତତେ ଭୟ ଲାଗୁନି? ହନୁମାନ କୁହନ୍ତି, ରାବଣ, ତୁମର ଜ୍ଞାନ ତ ଠିକଠାକ ଅଛି, ଟିକେ ମନଟା ଭଲ କରିଦିଅ, ଭଲ ଲୋକଟି ହେଇଯିବ। ତ ରାବଣ କୁହେ, ଆଚ୍ଛା, ମନ କେମିତି ଭଲ କରିବି? ତ ହନୁମାନ କୁହନ୍ତି, ମୋ ସ୍ୱାମୀଙ୍କ ଚରଣରେ ନିଜ ମନକୁ ରଖିଦିଅ। ମୋ ଗୁରୁ ମତେ ଶିଖେଇଛନ୍ତି, ମୁଁ ତମକୁ ଶିଖଉଛି, ଦୀପରୁ ଦୀପ ଜଳେ। ତ ପୁଣି ରାବଣ ରାଗିଯାଆନ୍ତି ଏବଂ କୁହନ୍ତି, ଆଚ୍ଛା, ଏବେ ବାନର ମତେ ଶିଖେଇବ? ତ ସାମ୍ନାରେ ମୃତ୍ୟୁ ଛିଡ଼ା ହେଇଛି, ତତେ ଭୟ ଲାଗୁନି? ହନୁମାନ କହୁଛନ୍ତି, ମୋ ସାମ୍ନାରେ ମୃତ୍ୟୁ ନିଶ୍ଚିତ ଛିଡ଼ା ହେଇଛି, କିନ୍ତୁ ଦେଖୁଛି ତୁମକୁ। ରାବଣ ପୁଣି ରାଗିଗଲେ, ଏହା କେମିତି, ତୋ ସାମ୍ନାରେ ଛିଡ଼ା ହେଇଛି, ମତେ କେମିତି ଦେଖୁଛି? ତ ହନୁମାନ କୁହନ୍ତି, ମୋ ପାଖରେ ମୃତ୍ୟୁ ଛିଡ଼ା ହେଇଛି, ଦେଖୁଛି ତୁମକୁ, ଏଥିପାଇଁ ମତେ ତ ପଚାରିବାକୁ ଆସିଛି କି ଏବେ କାମ ସାରିଦେବି ନା ଟିକେ ୱେଟ୍ କରିବି। ତ କେହି ଜଣେ ହନୁମାନଙ୍କୁ ସେଠି ପଚାରନ୍ତି, ହନୁମାନ, ତୁମକୁ ଭୟ ଲାଗିଲାନି? ତୁମ ହାତ ଗୋଡ଼ ବନ୍ଧା ହେଇଛି, ରାକ୍ଷସ ମାନଙ୍କ ମଝିରେ ଅଛ, ଭୟ ଲାଗୁନି? ତ ହନୁମାନ କୁହନ୍ତି, ମୋ ହାତ ଗୋଡ଼ ସିନା ବନ୍ଧା ହେଇଛି, ମୋ ଭଗବାନଙ୍କ ହାତ କଣ ବନ୍ଧା ହେଇଛି? କଥାରେ ଅଛି ନା, ଅନ୍ଧ ସୁରଦାସ ଯେତେବେଳେ ମନ୍ଦିରକୁ ଦର୍ଶନ ପାଇଁ ଆସନ୍ତି, ସମସ୍ତେ ତାଙ୍କୁ କୁହନ୍ତି, କାହିଁ କଷ୍ଟ କରି ଆସୁଛ ସୁରଦାସ, ଦର୍ଶନ ତ କରିପାରୁନ, କାହିଁକି ଆସୁଛ? ସୁରଦାସ କହନ୍ତି, କ'ଣ ଫରକ ପଡୁଛି, ମୁଁ ସିନା ଅନ୍ଧ, ମୋ କାହ୍ନା ତ ଦେଖିପାରୁଛି, ତା ଭକ୍ତମାନଙ୍କ ମଧ୍ୟରୁ କେହି ଅନ୍ଧଭକ୍ତ ବି ଅଛି ଯିଏ ତାକୁ ସବୁବେଳେ ଦର୍ଶନ ପାଇଁ ଆସୁଛି। ତ ହନୁମାନ କୁହନ୍ତି, ମୋ ହାତ ଗୋଡ଼ ସିନା ବନ୍ଧା ହେଇଛି, ମୋ ଭଗବାନଙ୍କ ହାତ ଥୋଡ଼ି ନା ବନ୍ଧା ହେଇଛି। ତ ସେଇ ସମୟରେ ବିଭୀଷଣ ଆସି ପହଞ୍ଚି ଯାଆନ୍ତି। ତ ହନୁମାନ ଭାବନ୍ତି, ଦେଖିଲ, ଭଗବାନ ପଠେଇ ଦେଲେ ନା କାହାକୁ। ରାବଣ କୁହନ୍ତି, ଆକୁ ମୃତ୍ୟୁଦଣ୍ଡ ଦିଅ। ତ ବିଭୀଷଣ କୁହନ୍ତି, ନାଇଁ ମହାରାଜ, ସେ ଦୂତ ହିସାବରେ ଆସିଛନ୍ତି ଆଉ ଦୂତଙ୍କୁ ମୃତ୍ୟୁଦଣ୍ଡ ଦେଇପାରିବାନି। ତ କ'ଣ କରିବା? ଲାଙ୍ଗୁଡ଼ରେ ନିଆଁ ଲଗେଇ ଦିଅ। ଯେମିତି ଶୁଣିଦେଲେ ଲାଙ୍ଗୁଡ଼ରେ ନିଆଁ ଲଗେଇ ଦିଅ, ମନରେ ପୁରା ଖୁସି ହନୁମାନ, ହେଇଗଲା କାମ। ନିଆଁ ଲଗେଇ ସାରିଲା ପରେ ବାକି କଥା ତ ଆପଣ ଜାଣିଛନ୍ତି, ପୁରା ଲଙ୍କା ଜଳେଇଦେଲେ। ମାଙ୍କ ପାଖକୁ ଆସିଲେ, ଯିବାର ଅନୁମତି ମାଗିଲେ ଏବଂ ଗଲେ। ଗଲା ପରେ ବି ଦେଖନ୍ତୁ କେତେ ମହାନ, ମୁଁ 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 ହେଲେନି କି ମୁଁ କରିଦେଇ ଆସିଲି, କେହି ଯାଇପାରିଲେନି ପ୍ରଭୁ, ଏତେ କାମ କରିଦେଲି, ପୁରା ଲଙ୍କା ଜଳେଇ ପଳେଇ ଆସିଛି, ଏବେ ଶତ୍ରୁ ପୁରା ଢିଲା ହେଇଯାଇଛି, ତାକୁ ତ ପୁରା ଜାଳି ଦେଇ ପଳେଇ ଆସିଛି, ସେ ମନୋବଳ ବି ତାର ଭାଙ୍ଗି ଯାଇଛି, କିଛି ଏ କଥା କହିଲେନି, ପୁରା ନମ୍ର ଭାବରେ। ଜାମ୍ବବାନ କହୁଛନ୍ତି, ପ୍ରଭୁ ହନୁମାନ ସବୁ କାମ ସାରି ଦେଇକି ଆସିଛନ୍ତି। ତ ରାମ ହନୁମାନଙ୍କୁ ପଚାରୁଛନ୍ତି, ହନୁମାନ ସବୁ ସାରି ଦେଇକି ଆସିଲ? ହନୁମାନ କହୁଛନ୍ତି, ନାଇଁ ପ୍ରଭୁ, ମୁଁ ତ କିଛି କରିନି। ଆଉ ଜାମ୍ବବାନ କହୁଛନ୍ତି, ନା ପ୍ରଭୁ, ତାଙ୍କୁ ପଚାରନ୍ତୁ, ମୁଁ ତ ଜାଣିନି। ଜାମ୍ବବାନଙ୍କୁ ପୁଣି ରାମ ପଚାରୁଛନ୍ତି, ହନୁମାନ ତ ମନା କରୁଛନ୍ତି। ଜାମ୍ବବାନ କହୁଛନ୍ତି, ନାହିଁ ପ୍ରଭୁ, ହନୁମାନ ହିଁ ସବୁ କରିକି ଆସିଛନ୍ତି। ପୁଣି ରାମ ହନୁମାନଙ୍କୁ ପଚାରୁଛନ୍ତି, ହନୁମାନ ପୁଣି କହୁଛନ୍ତି, ନାଇଁ ପ୍ରଭୁ, ମୁଁ ତ କିଛି କରିନି, ତାଙ୍କୁ ପଚାରନ୍ତୁ। ରାମ ଚିଡ଼ିଗଲେ, କହିଲେ, ଆଚ୍ଛା ହନୁମାନ, ତୁମେ ଯଦି କରିନ, କରିଛି କିଏ? ମୁଁ? ତ ହନୁମାନ କୁହନ୍ତି, ପ୍ରଭୁ, ମୁଁ ବି ତ ସେୟା କହୁଛି, ଆପଣ ହିଁ କରିଛନ୍ତି। କହିବାର ଅର୍ଥ, ଆପଣ ଜୀବନରେ କେତେ ବି ଉପରକୁ ଉଠି ଯାଆନ୍ତୁ, କେତେ ବି ସଫଳତାକୁ ପାଆନ୍ତୁ, ଯଦି ଆପଣ ନତମସ୍ତକ ରହି ଚାଲିବେ, ସବୁବେଳେ ଆପଣଙ୍କ ଗୁରୁଙ୍କ ଚରଣରେ ଆପଣଙ୍କ ମନକୁ ରଖିବେ, ତାହେଲେ ନିଶ୍ଚିତ ସଫଳତା ପାଇବେ, ନିଶ୍ଚିତ ଭଗବାନଙ୍କ ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ରହିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ, ନିହାତି କିଛି ଶିଖିବାକୁ ମିଳିଥିବ। ନିରହଙ୍କାରିତା ଭାବରେ ଆପଣ ସବୁ କାମ କରିଚାଲନ୍ତୁ, ନିଶ୍ଚିତ ଭଗବାନ ଆପଣଙ୍କ ଉପରେ ସନ୍ତୁଷ୍ଟ ରହିବେ। ପୁଣି କିଛି ନୂଆ କିଛି ଶିକ୍ଷଣୀୟ ନେଇ ଆପଣମାନଙ୍କ ପାଇଁ ନିଶ୍ଚିତ ଆସିବି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି କରିନିଅନ୍ତୁ, କାରଣ ଆପଣମାନଙ୍କ ପାଇଁ ମୁଁ ପରିଶ୍ରମ କରୁଛି। ଆପଣମାନଙ୍କ ସପୋର୍ଟ ରହିଲେ ମୋତେ ବି ମୋଟିଭେସନ୍ ମିଳିବ। ମୂଲ୍ୟବାନ ସମୟ ବାହାର କରି ନିଜ ଜୀବନର ଭିଡ଼ିଓଟି ଦେଖିଥିବା ପାଇଁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ନମସ୍କାର।